ଏବେ ପ୍ରକୃତ ସବୁଠୁ ବଡ଼ ଆବଶ୍ୟକତା ହେଉଛି ଆମେ ସମସ୍ତଙ୍କ ଘରେ ଆଗେ ବିଶୁଦ୍ଧ ଓଡ଼ିଆରେ କଥା ହେବା। ମୋ ପୁଅ ଭାତକୁ ରାଇସ୍ କହୁଛି, ଡାଲିକୁ ଡାଲ କହୁଛି, ଯାହାକୁ ବାପା ଡାକିବା କଥା ତାକୁ ଡାଡ୍ ଡାକୁଛି। ଆମେ ଗୋଟେ ସେମିତି ସମୟରେ ପହଞ୍ଚିଗଲେଣି, ଆମେ ଦହି ପାଣି କହୁନେ, ତାକୁ କଚମ୍ବର କହୁଛେ। ଆମେ ଚକୁଳି କହୁନେ, ତାକୁ ଉତ୍ତମ କହୁଛେ। ଆମ ଭିତରେ ଗୋଟେ କେମିତି ବିବର୍ତ୍ତନ ଆସିଛି। କିନ୍ତୁ ଚକୁଳିଆ ପଣ୍ଡା ଓଡ଼ିଶାର ଗାଁ ଗଣ୍ଡା ସବୁ ବୁଲିଗଲା ପରେ ଆମେ ପାଖାପାଖି 756ଟା ଗାଁ ବୁଲିଛୁ, ଆଉ ସେଥିରେ ଦେଖିଛୁ ଓଡ଼ିଆ ଭାଷାକୁ କୌଣସି ବିପତ୍ତି ନାହିଁ। ଓଡ଼ିଆ ଭାଷା ବଞ୍ଚିଥିଲା, ବଞ୍ଚିଛି ଆଉ ବଞ୍ଚିବ। ସ୍ୱର୍ଗତ ସ୍ୱରୂପ ନାୟକଙ୍କର ଗୋଟେ ସୁନ୍ଦର ଗୀତ ଥିଲା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା। ଗତ କିଛି ଦଶନ୍ଧି ଧରି କିନ୍ତୁ ଓଡ଼ିଆ ଭାଷାକୁ ନେଇ ଅନେକ ସମସ୍ୟା ଆଉ ସଙ୍କଟ ଦେଖାଯାଇଛି। ଆମ ନୂଆ ପିଢ଼ି ବିଶୁଦ୍ଧ ଓଡ଼ିଆ କହିପାରୁନାହାନ୍ତି। ଓଡ଼ିଆ କହିଲା ବେଳେ କିଏ ତା ମଝିରେ ଇଂରାଜୀ ଶବ୍ଦ ବ୍ୟବହାର କଲାଣି ତ କିଏ ହିନ୍ଦୀ ଶବ୍ଦ ବ୍ୟବହାର କଲାଣି। ଯେତେବେଳେ ଭାଷା ପ୍ରତି ଏତେ ବଡ଼ ଗୋଟେ ବିପୁଳ ସଙ୍କଟ ଆସିଗଲା ଯେ ଯେଉଁ ବତ୍ସାସ ଦାସ, ସାରଳା ଦାସଙ୍କଠୁ ଆରମ୍ଭ ହୋଇଥିବା ସାହିତ୍ୟର ଯୁଗ, ଯାହା ବର୍ତ୍ତମାନ ସୀତାକାନ୍ତ, ପ୍ରତିଭା ଏବଂ ରମାକାନ୍ତଙ୍କ ପାଖରେ ପହଞ୍ଚିଲାଣି, ଏଇ ଯେଉଁ ପ୍ରଚଣ୍ଡ ପ୍ରାପ୍ତି ଆମର ସାହିତ୍ୟକୁ ନେଇ, ସଂସ୍କୃତିକୁ ନେଇ, ଏ ସବୁ ଭିତରେ ଯଦି ଭାଷାଟି ବଞ୍ଚି ନ ରହିବ, ତାହେଲେ ଆଗାମୀ ପିଢ଼ିର ଭବିଷ୍ୟତ ଅନ୍ଧକାର ହେଇଯିବ। ଏମିତି ଗୋଟେ ସମୟରେ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ, ଓଡ଼ିଆ ଭାଷାର ଅସ୍ମିତାକୁ ସାରା ବିଶ୍ୱର କୋଣାନୁକୋଣରେ ବାଣ୍ଟି ଦେବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ବିଶାଳ ପ୍ରୟାସ, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ସମ୍ଭବତଃ ପୃଥିବୀରେ କୌଣସି ଭାଷାକୁ ନେଇ ଏହା ପ୍ରଥମେ ହେଇଛି ଏବଂ ଏହା ଆମ ସମସ୍ତଙ୍କ ପାଇଁ ଗୌରବର ପ୍ରସଙ୍ଗ। ଓଡ଼ିଆ ହେଇକି ରହିବା, ଓଡ଼ିଆ ଖାଦ୍ୟ ଖାଇବା, ଓଡ଼ିଆ ଶୁଦ୍ଧ ନିରୁତ ଓଡ଼ିଆ କହିବା, ତାହେଲେ ଏ ସମ୍ମିଳନୀର ଲକ୍ଷ୍ୟ ନିଶ୍ଚୟ ପୂରଣ ହେବ। ଓଡ଼ିଆମାନଙ୍କ ଭିତରେ କହିଲେ ମୁଁ ବି ଗୋଟେ ଓଡ଼ିଆ, କିନ୍ତୁ ମୁଁ ଏକଥା କହିବି, ଆପଣ ଯେଉଁ କଥା କହୁଛନ୍ତି, ଇଏ ଗୋଟେ ସମକାଳୀନ ଯେଉଁ ବୈଷୟିକ ବିକାଶର ଯୁଗ ପଳେଇ ଆସିଲା, ଆମେ ଅନ୍ୟମାନଙ୍କ ସହିତ ତାଳ ଦେବାକୁ ଚାହିଁଲେ, ଆମ ସିଏ ଇଂରାଜୀ କହୁଛି, ମୁଁ ଇଂରାଜୀ କହିବିନି। ଆମ ପିଲା ବି ଆପଣ ବିଶ୍ୱାସ କରନ୍ତୁ, କଲେଜରେ ଛୋଟ ଛୋଟ ପିଲାମାନଙ୍କୁ ପଚାରିବେ, ସିଏ ଯେଉଁ ଭାଷାରେ କଥାବାର୍ତ୍ତା ହେଉଛନ୍ତି ସେଇଟା ହିନ୍ଦୀ ନୁହଁ କି ଇଂଲିଶ ନୁହଁ କି ଓଡ଼ିଆ ନୁହଁ, ତାକୁ ଆପଣ ହିଣ୍ଡିଆ ବୋଲି କହିପାରିବେ। ଟିକେ ହିନ୍ଦୀ ଥିବ, ଟିକେ ଓଡ଼ିଆ ଥିବ, ଟିକେ ଇଂଲିଶ ଥିବ। ଆଉ ଯେଉଁମାନଙ୍କ ଭିତରେ ହୀନମନ୍ୟତା ଅଛି ଭାଷାକୁ ନେଇ, ଦୟାକରି ରଖନ୍ତୁନି। ହଁ, ଏହା ସତ୍ୟ, ଆମ ସିନେମାରେ ଓଡ଼ିଆ ସଂସ୍କୃତି ଆଉ ଦେଖିବାକୁ ମିଳୁନି, ଆମ ଟେଲିଭିଜନରେ, ଆମ ସିରିଏଲରେ ବୋଉର ହାଣ୍ଡିଶାଳ ଦେଖିବାକୁ ମିଳୁନି, ମଡୁଲାର କିଚେନ୍ ଦେଖିବାକୁ ମିଳୁଛି, ପଖାଳ କଂସା ଦେଖିବାକୁ ମିଳୁନି। ଆମ ହିରୋଇନ୍ ଯଦି ଖାଉଛି, ସେ ଦୋସା ଖାଉଛି କି ଆଉ କ'ଣ ଖାଉଛି। ଅନ୍ତତଃ ମିଡ଼ିଆ ଜଗତରେ, ଏଣ୍ଟରଟେନମେଣ୍ଟ ଜଗତରେ ଯେଉଁମାନେ ଅଛନ୍ତି, ସେମାନେ ଚେଷ୍ଟା କରନ୍ତୁ ଏ ଭାଷାକୁ ବଞ୍ଚିବା ପାଇଁ। ଏ ଭାଷାକୁ କୌଣସି ବିପତ୍ତି ନାହିଁ। ଓଡ଼ିଆ ଭାଷା ବଞ୍ଚିଥିଲା, ବଞ୍ଚିଛି, ବଞ୍ଚିବ। ଗଣ୍ଡା ଗଣ୍ଡା ଆଳୁ ଦବ, ବୁଦା ବୁଦା ସାରୁ, ଏ ଘର ମାଉସୀ ଦବ ଚେନା ଏକ ଖାରୁ, ଆର ଘର ବୁଢ଼ୀ ଆଣି ଡାଲି ମୁଠେ ଦବ, ନନା ତାକୁ ଆଜି ନେଇ ଡାଲେମା କରିବ। ଓଡ଼ିଆଠୁ ଜାଣ ଭାଇ ଭଲ ଭାଷା ନାହିଁ, ଗରବରେ ବଞ୍ଚ ଓଡ଼ିଆ ଭାଷାଟି କହି। ଓଡ଼ିଆଟି ହୁଅ ପୁଣି ଓଡ଼ିଆ ହେଇ ବଞ୍ଚ, ସାହା ହେବେ ନିଶ୍ଚୟ ପୁଣି ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ।